ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ସୋମବାର, ତ ଆଜି ବି ପ୍ରଥମ ପଞ୍ଚୁକ। ତ ଆମେମାନେ ଆଜି ସକାଳୁ ମାନେ 4ଟାରୁ ଉଠିଛୁ। 4ଟାରୁ ଉଠି ଗାଧୁଆ ପାଧୁଆ ସାରିକି ଏବେ ରୋଜି ଯାଇଛି ମନ୍ଦିର। 5ଟାରୁ ସେ ସବୁବେଳେ ଯାଏ, ତ ଆଜି ବି ସେ ମନ୍ଦିର ଯାଇଛି, କିନ୍ତୁ ଆଜି ଲେଟ୍ ହେଇଗଲା। ତ ଆଜି ସୋମବାର ବୋଲି ବହୁତ କାମ, ତ ସେଥିଲାଗି ଠାକୁର ପୂଜା କରିବା ପାଇଁ ଲେଟ୍ ହେଇଗଲା। ତ ସିଏ ଆସିଲେ ଠାକୁର ପୂଜା କରିବ। ପଞ୍ଚୁକରେ ଚଉରା ପାଖରେ ପୂଜା ହୁଏ, ମୁର୍ଜ ପଡ଼େ, କିନ୍ତୁ ଆମର ଏବେ କିଛି ହେଇନି। ସେ ଆସିଲେ ସବୁ ପୂଜାପୂଜି ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତାର ଶୋଇଛି ଏବେ, କାହିଁକିନା ଟାଇମ୍ ଏବେ ଦେଖନ୍ତୁ 6ଟା ହେଇଛି, ସେ ଉଠି ନାହିଁ, ଶୋଇଛି। ତ ସବୁ କାମ ଏବେ ସରିଯାଇଛି, ସବୁ ସରିଯାଇଛି। ତ ରୋଜି ଆସିଲେ ପୂଜାପୂଜି ହେବ। ତ ସାଙ୍ଗମାନେ, ଏବେ ତା'ର ପୂଜା ସାରିକି ଏବେ ଆସିଲା ମନ୍ଦିରରୁ। ତ ଆମର ଦେଖନ୍ତୁ, ଏଠି ରଙ୍ଗୋଲି ପଡ଼ିନି, ସେ ଏବେ ଆସିଲା ଏବେ ମନ୍ଦିରରୁ। ତ ଏବେ ଠାକୁର ପୂଜା ହେବ।
ଠାକୁର ପୂଜା କରିନି ଆଜି। ଆଜି ଲେଟ୍ ହେଲାଣି, ପୂଜା କରିବିନି ଆଉ।
ଠାକୁର ପୂଜା ହେବ, ରଙ୍ଗୋଲି ବି ହେବ। ଆପଣମାନଙ୍କୁ ଆମେ ଦେଖେଇବୁ କେମିତି କ'ଣ ଆମର ରଙ୍ଗୋଲି ରୋଜି ଆଜି ପକେଇବ, ଆପଣମାନଙ୍କୁ ସେ ଦେଖେଇବ। ତ ସିଏ ଆସୁ, ପୂଜା କରିବ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମଃ। ପୂଜା କରିସାର। ଏବେ ଏଠି ମୁର୍ଜ ପକାଇବା ପାଇଁ ଦେଖନ୍ତୁ ପୁରା ରେଡ଼ି ହେଇଗଲେଣି।
ଏ ସବୁ କଲର୍ କାଇଁ ଆଣିଛନ୍ତି ଜାଣିଛୁ? ସେ ବଢ଼ିଆ ଆଙ୍କୁଛନ୍ତି ନା, ନେଇଯାଏ ଗୋଟେ ନାଁ ରହିଯିବ ଗୋଟେ ବାହାରେ ଗୋଟେ ଏତେ ସୁନ୍ଦର କଲର୍।
ପାଗ ହେଲା, କାଲି ଭଲସେ କରିବା। କାଲି ରାଧା କୃଷ୍ଣ କରିବା।
ହଁ।
ଆଜି ରାଧା କୃଷ୍ଣ କଲେ ମନ ଦୁଃଖ ହବ। କାହିଁ କହିଲୁ? ପାଗ ଦେଖିକି।
ବାବୁନୁ ଏଠି ଉଠିକି ହାଇ ମାରିଲାଣି। ବାବୁନୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଉନୁ ସାଙ୍ଗମାନଙ୍କୁ।
ମଙ୍ଗା ହେଇଛ?
ନା, କିଛି ନାହିଁ, ପଳେଇଲା କିନ୍ତୁ ବାଧ୍ୟରେ ଗୁଡ଼୍ ମର୍ଣ୍ଣିଂ କହି ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲିଛି ମୁର୍ଜ ପକା, ଆହୁରି ଅଧା ବାକି ରହିଛି।
ମନ୍ଦିରରୁ ଆସେ ମୁଁ।
ତ ସାଙ୍ଗମାନେ, ଆମର ଏବେ ଖରା ହେଇଗଲାଣି, ମୁର୍ଜ ପଡ଼ୁଛି।
କରିକିରି ମାର୍ଗଶିର ମାସରେ ପୂଜା କରେ।
ଶେଷ ହେଇଗଲାଣି, ଆଉ ଗୋଟେ ଅଛି, ଶେଷ ହେଇଯିବ।
ନହେଲେ ନାହିଁ, ଏ ବର୍ଷ ବନ୍ଦ କରିବି ଆଉ କ'ଣ। ଗୁରୁବାର? ଗୁରୁବାର କ'ଣ ଅରୁଆ ଖାଇବି? ଯୋଉ ପୂଜା କରେ, ମାନେ ବେଣୀ କରିକିରି ଆମେ ପୂଜା କରୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ମୋର ରୋଷେଇ ସରିଗଲାଣି। ଏଠି ଭାତ ମୋର ହେଇସାରିଲାଣି, ଅରୁଆ ଭାତ, ଡାଲମା ବି କରିସାରିଲିଣି। ତ ଏଠି କୋଶିଳା ଶାଗ ଭାଜୁଛି। ତ ଆଜି ଆମର ସାଧା। ତ ପଞ୍ଚୁକରେ ତ ସମସ୍ତେ ବିନା ପିଆଜ ରସୁଣ ଖାଆନ୍ତି, ତ ଆମର ବି ସେମିତି ସାଧା ହେଇଛି। ତ ଏବେ ରୋଷେଇ ତ ଅଧା ଅଧି ସରିଗଲାଣି। ଆପଣମାନେ ସମସ୍ତେ ପଞ୍ଚୁକରେ କ'ଣ ରୋଷେଇ କରି ଖାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ହଉ, କ'ଣ ଖାଉଛ?
ଭାତ ପାମ୍ପଡ଼।
ଭାତ ପାମ୍ପଡ଼। ନା, ଆଜି କଥା ମୁଁ ସାଧା, ଆଜି କ'ଣ କି?
ସୋମବାର ପଞ୍ଚୁକ ଚାଲିଛି।
ଆଜି ବା ସୋମବାର କଟୁକ ଚାଲିଛି।
କ'ଣ କ'ଣ ଏବେ ଚାଲିଛି କହିଲ?
ଆଜି ସୋମବାର କଟୁକ ଆଜି ଚାଲିଛି।
ଏକ ପଞ୍ଚୁକ।
ପଞ୍ଚୁକ ନୁହଁ, କ'ଣ ସେଇଟା?
ପଞ୍ଚୁକ।
କ'ଣ?
ପଞ୍ଚୁକ।
ହଁ।
PAPQAN।
ହେଲା, ପଞ୍ଚୁକ ପାଇଁ ତମର ଏଠି କ'ଣ ଖାଦ୍ୟ?
ଭାତ, ଶାଗ, ଡାଲି, ପାମ୍ପଡ଼।
ତମେ ୟାକୁ ଖାଇ ଖୁସି ହଉଛ? ହୁଁ, ଆଉ ତମ ସାଙ୍ଗମାନଙ୍କୁ ତ କହିନ ହାପି
ହାପି ହୋଲି।
କ'ଣ ସେଇଟା ଆଜି କ'ଣ?
ହାପି ଦିୱାଲି।
ପଞ୍ଚୁକ।
ବାବୁନୁ?
ହାପି ପଞ୍ଚୁକ।
ହଉ ହଉ, ତମେ ଖାଅ ହେଲା। ତ ବାବୁନି ଏବେ ତାର ଖାଇବାରେ ବ୍ୟସ୍ତ। ତ ସେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ସେ ଖାଇସାରୁ, ଆପଣମାନଙ୍କ ସହିତ କଥା।
ଚାଲ ଖାଇବା। ନଡ଼ିଆ, ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ପାମ୍ପଡ଼, ଅରୁଆ ଭାତ, ଡାଲମା, ଶାଗ ଭଜା। ଗୋଟେ ଶାନ୍ତି। ଆଉ ପୁଣି ତା ସାଙ୍ଗରେ କଦଳୀ ପତ୍ର।
କଦଳୀ ପତ୍ରରେ ଖିଆ।
ଆମେ କଦଳୀ ପତ୍ର କିଣିଛୁ, ଗୋଟା 2 ଟଙ୍କା।
ହଁ।
ଟାଟା ସଲ୍ଟ।
ହଁ।
ହଁ, ଆମେ ଯାଉଛୁ ଏବେ ଖାଇବୁ।
ଆଜି କ'ଣ ଏତେ ନଳି ଛଣା ହେଉଛି?
ଆଜି ବର୍ଷା ପାଗ ହେଇଛି, ସେଥିପାଇଁ ସାର୍ କହିଲେ ନଳି ଖାଇବି।
ଆଚ୍ଛା।
ଦେଖେଇ ଦଉନ ନଳି କେତେ।
ମୁଁ ଯାହା କହିଛି ଶୁଣାଯିବ।
ଏଇଟା। କୋଉଠି ପାଠ।